ସୁସ୍ୱାଗତ ପିଲାମାନେ, ଆଜି ଆମେ ପଢ଼ିବା ଭୀମ ଓ ମଣ୍ଡାଖିଆ ଅସୁର। ଜଙ୍ଗଲରେ ଅସୁରଟିଏ ରହୁଥିଲା। ସେ ରାତିରେ ଗାଁ ଭିତରକୁ ପଶି ମଣିଷମାନଙ୍କୁ ମାରି ଖାଇଦେଉଥିଲା। ରାତି ହେଲେ ତା ଭୟରେ ଲୋକମାନେ କବାଟ ବନ୍ଦ କରି ରହୁଥିଲେ। ଦିନେ ଗାଁର ଲୋକମାନେ ସଭା କଲେ। ସଭା ପରେ ଅସୁରକୁ କହିଲେ, ଆମେ ପ୍ରତିଦିନ ପାଳି କରି ତୁମ ପାଖକୁ ଶଗଡ଼ ଲେଖାଏଁ ମଣ୍ଡା ପିଠା ପଠେଇବୁ, ତୁମେ ଗାଁରେ ପଶି ଆଉ ଆମକୁ ହଇରାଣ କର ନାହିଁ। ଅସୁର ଲୋକମାନଙ୍କ କଥାରେ ରାଜି ହେଲା, ହଉ ବୋଲି କହିଲା। ଲୋକମାନେ ପାଳି କରି ପ୍ରତିଦିନ କ'ଣ କଲେ? ଶଗଡ଼ ଲେଖାଏଁ ମଣ୍ଡା ପିଠା ପଠାଇଲେ। ଅସୁର ଶଗଡ଼ ଯାକ ମଣ୍ଡା ପିଠା ସହିତ ପିଠା ନେଇଥିବା ଲୋକଙ୍କୁ ମଧ୍ୟ କ'ଣ କରିଦେଉଥିଲା? ସିଏ ଖାଇ ଦେଉଥିଲା। ଦିନେ ଜଣେ ଗରିବ ବୁଢ଼ୀର ପାଳି ପଡ଼ିଲା। ହେଲା, ତାର ଗୋଟିଏ ବୋଲି ପୁଅ। ପୁଅ ପିଠା ନେଇ ଜଙ୍ଗଲକୁ ଗଲେ ଅସୁର ତାକୁ ଖାଇଯିବ। ସେ ଚିନ୍ତାରେ କଥା ଭାବି ମନ ଦୁଃଖରେ ସେ କାନ୍ଦିବାକୁ ଲାଗିଲା। ସେହି ଗାଁରେ ପାଣ୍ଡବ ପାଞ୍ଚ ଭାଇ ରହୁଥିଲେ। ବୁଢ଼ୀର କାନ୍ଦ ଶୁଣି ଭୀମ କହିଲେ, ମାଉସୀ, ତୁମେ କାନ୍ଦନା, ତୁମ ପୁଅ ବଦଳରେ ମୁଁ ପିଠା ଶଗଡ଼ ନେଇ ବଣକୁ ଯିବି। ତାପରେ ଦିନ ସକାଳରେ ମଣ୍ଡା ପିଠା ଧରି ଭୀମ କ'ଣ କଲେ? ଜଙ୍ଗଲକୁ ଗଲେ। ସେ ବାଟ ଯାକ ଗୋଟା ଗୋଟା କରି ମଣ୍ଡା ପିଠା ସବୁ ଖାଇଦେଲେ। ଅସୁର ପାଖରେ ପହଞ୍ଚିଲା ବେଳକୁ ସବୁଯାକ ମଣ୍ଡା ପିଠା କ'ଣ ହେଲା? ସରିଗଲା। ଶଗଡ଼ରେ ମଣ୍ଡା ପିଠା ନଥିବା ଦେଖି ଅସୁର ରାଗିଗଲା, ଦାନ୍ତ କଡ଼ମଡ଼ କରି ରାଗିଗଲା, ଗର୍ଜନ କରି ଭୀମକୁ ଖାଇବା ପାଇଁ ମାଡ଼ି ଆସିଲା। ଶଗଡ଼ରେ ଦେଖ କିଛି ହେଲେ ମଣ୍ଡା ପିଠା ନାହିଁ, ହେଲା, ସବୁ ଖାଇଦେଲେ ଭୀମ। ଅସୁର ରାଗିଗଲା, ସେଥିପାଇଁ ଗର୍ଜନ କରି ଭୀମକୁ ଖାଇବା ପାଇଁ ମାଡ଼ି ଆସିଲା। ଭୀମ ତ ଭାରି ବଳୁଆ, ସେ ଅସୁରକୁ ଡରିଲେ ନାହିଁ। ଅସୁର ସହ ଲଢ଼େଇ କରି ତାକୁ ମାରିଦେଲେ। ଅସୁରକୁ ମାରିଦେବାରୁ ଗାଁ ଲୋକ ବହୁତ ଭୀମକୁ ଖୁବ୍ ଆଦର କଲେ। ସେଇଦିନଠାରୁ ଗାଁ ଲୋକ ମନ ଖୁସିରେ ରହିଲେ। ପିଲାମାନେ, ଆମେ କ'ଣ ଶିଖିଲେ ଗପରୁ? ଆମେ ଭୀମଙ୍କ ପରି ବଳୁଆ ହେବା, ସାହସୀ ହେବା, ଅସୁରମାନଙ୍କ ସହିତ ଲଢ଼ିବା। ଆଜିର ଗପ କାଳାଂଶକୁ ଏଇଠି ଶେଷ ରଖିବା। ଧନ୍ୟବାଦ।